ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗ ଆଡୁ ଗାଁକେ ଚାଲ ଅଭିଯାନ ଆରମ୍ଭ କରାଯାଇଛି, ଯେନ୍ଥିରେ କି ଗରିବ ଗୁରୁବା ଶ୍ରମିକମାନେ ଯେନ୍ ଶ୍ରମ ବିଭାଗ ଆଡୁ ଯେନ୍ ବିଭିନ୍ନ ପ୍ରକାର ସହାୟତା ଦିଆଯାଉଛେ, ସେଟାକେ ଗୋଟେ ପ୍ରକାର ଶ୍ରମ ଅଧିକାରୀମାନେ ଗାଁକେ ପହଞ୍ଚି ତଦନ୍ତ କରୁଛନ୍ ଆର୍ ସିଧାସଳଖ ଲୋକମାନେ ଏନେ ଉପକୃତ ହୋଇପାରୁଛନ୍। ତ ଆମର ସାଙ୍ଗେ କିଛି ହିତାଧିକାରୀ ଅଛନ୍, ଯେନ୍ମାନେ କି ସାହାଯ୍ୟ ପାଇବାକେ ଯାଉଛନ୍। ତ ସିଧାସଳଖ ପଚାରମା। ଆଜ୍ଞା, କାଣା କହିବେ, କେନ୍ଥିର୍ ଲାଗି ଯାଇଥିଲେ, କାଣା ଟିକେ କହିବେ?
ଆଜ୍ଞା, ଆମେ ଲେବର ଅଫିସ୍କେ ଯିବାକେ ନାଇଁ ପଡ଼େ, ଏଇଟା ଆମର ପାଖକୁ ଆସିଛନ୍। ପାଖକୁ ଆସିକିରି ଭଲ ସୁବିଧା ହଉଛେ। ଇନୁ ଆମର ଡିଏଲ୍ଓ ଆଜ୍ଞା ଆସିକିରି ସବୁ ଇଏ କରାକରି କରୁଛନ୍।
କେନ୍ଥିର୍ ଲାଗି ତମେ ଆଇଥିଲ ଏଇଟା?
ଏଇଟା ଆମର ବିହା କାର୍ଡ଼ ପଇସା ପାଇବାର୍ ଲାଗି।
ଯାହା କହୁଥିଲେ ଯେ ଶ୍ରମ ବିଭାଗ ଆଡ଼ୁ ଯେନ୍ମାନଙ୍କର ଝିଅ ବିହା କରାଯାଏସି, ସେଥିଲାଗି ସହାୟତା ରାଶି ଯୋଗାଇ ଦିଆସି। ତ ସେଥିଲାଗି ବିଭିନ୍ନ ପ୍ରକାର ଯେନ୍ ହଇରାଣ ହେଉଥିଲେ ଆଗରୁ ହିତାଧିକାରୀ ମାନେ, ସେଟାକେ କେନ୍ତିକରି ହାତ ପାହାନ୍ତାରେ ସୁବିଧା ନେ ପାଇବେ, ସେଥିଲାଗି ମାନେ ସବୁ ଆସିଛନ୍। ବାବା, କହିବେ, କେନ୍ନୁ ଆଇଥିଲ, କାଣା ଟିକେ କହିବ, କେନ୍ଥି ଲାଗି ଆଇଥିଲ?
ଏ ବିହା କାର୍ଡ଼ କରବାର୍ ଲାଗି ଆମେ ରକ୍ସା ଖରିମାଲ ଗାଁରୁ ଆଇଥିଲୁ।
କେମିତି ତମର ଝିଅ ବିବାହ କେବେ ଅଛି, କାଣା ଏନ୍ତା?
ଝିଅ ବିହା ପରଦିନ ପରେ, ସେଥିର୍ଲାଗି।
ବାବା, ତମେ କେନୁ ଆଇଥିଲ, କାଣା ଟିକେ କହିବ?
ଡିଗିରୁ।
ହଁ, କାହିଁକି ଲାଗିଥିଲ?
ଆମେ ଲେବର କାର୍ଡ଼ ପଇସା ପାଇବା ଲାଗି ଯାଇଥିଲୁ।
ଆଗରୁ କେନ୍ତା ହଇରାଣ ହେଉଥିଲ ଡିଏଲ୍ଓ ଅଫିସକେ ଯାଇକିରି, ଇଛେନ୍ ଗାଁ ପାଖରେ କେମିତି ସୁବିଧାରେ ପାଇପାରୁଛ?
ଏଠି ସୁବିଧା ହଉଛି।
କେମିତି ସୁବିଧା ହେଉଛି?
ଏଇଠି ଏନେ ଟିକେ ହେଲେ ସୁବିଧା ହେବା।
ଯାହା କହୁଥିଲେ ଯେ ଯେହେତୁ ଆଗରୁ ସେମାନେ ବହୁତ କେ ହେଡ଼କ୍ୱାର୍ଟରକେ ଯାଇକରି ଶ୍ରମ ବିଭାଗ ନେ ଏମାନେ ତଦନ୍ତ କରୁଥିଲେ, କିନ୍ତୁ ଇହାଦେ ସେମାନଙ୍କର ପଞ୍ଚାୟତରେ ଯେହେତୁ ଚାଲିଛେ, ବିଭିନ୍ନ ପ୍ରକାର ହିତାଧିକାରୀ ମାନେ ଠୁଲ ହେଇଛନ୍ ଆର୍ ସିଧାସଳଖ ସେମାନେ ଉପକୃତ ହେଇପାରିଛନ୍। ମାମା, କେନୁ ଆଇଥିଲ, କାହିଁ ଲାଗି ଆଇଥିଲ, କ'ଣ?
ଛୁଆ ପାଇଲି।
ହଁ, କାହିଁ ଲାଗି ଆଇଥିଲ?
ବିହା ପଇସା ଲାଗି।
ବିହା ପଇସା ଲାଗି।
ହୁଁ।
ଯାହା କହୁଥିଲେ ଯେ ବିଭିନ୍ନ ଲୋକଙ୍କର ବିଭିନ୍ନ ଯେନ୍ ସହାୟତା ରାଶି ପାଇବାକେ ଅଛି, ସେମାନେ ଆବେଦନ କରିଛନ୍ ଆର୍ ସେ ଆବେଦନରେ ସେମାନେ କିପରି ଯାଞ୍ଚ ହେଇପାରବା, ସେଥିଲାଗି ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି ଆର୍ ଶ୍ରମ ବିଭାଗ ଆଡ଼ୁ ଏଇଟା ମୂଲ କରାଯାଇଛି। ଆଜି ବହିରା ଠାନେ ଏଇଟା ଚାଲିଛେ। ତ ସିଧାସଳଖ ଆମ ସାଙ୍ଗେ ଡିଏଲ୍ଓ ଅଛନ୍। ମ୍ୟାଡ଼ାମ, କାଣା କହିବେ ଆଜ୍ଞା, କେମିତି ଏଇଟା ଗାଁକେ ଚାଲ ଅଭିଯାନ କରିଛନ୍?
ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସହାୟତା ପାଇଁ, ଯେମିତି ବିବାହକାଳୀନ ସହାୟତା, ମୃତ୍ୟୁଜନିତ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ପ୍ରସବଜନିତ ସହାୟତା, ଏମିତି ବିଭିନ୍ନ ପ୍ରକାର ସହାୟତା ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ଦିଆଯାଉଛି। ଆମେ ଏବେ ପ୍ରତି ପଞ୍ଚାୟତରେ କିଭଳି ଆମେ ପହଞ୍ଚି ସେଠି ଆମେ ତାଙ୍କର କାଗଜପତ୍ର ଯାଞ୍ଚ କରିବୁ, ସେଇ ପ୍ରକ୍ରିୟା ଆମେ ଏବେ ଆରମ୍ଭ କରିଛୁ। ସେମାନଙ୍କର ଯୋଗ୍ୟକୁ ଆଧାର କରି, ଏଲିଜିବିଲିଟିକୁ ଆଧାର କରି ଆମେ ତାଙ୍କୁ କିଭଳି ଯଥାଶୀଘ୍ର ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯିବ, ସେଇ କ୍ଷେତ୍ରରେ ଆମେ ଅଗ୍ରସର ହେଉଛୁ। ପ୍ରତି ପଞ୍ଚାୟତରେ ଏଇ ଅଭିଯାନ ଆମେ ଆରମ୍ଭ କରିଛୁ। ଏବେଠୁ ଆମେ ପ୍ରତି ପଞ୍ଚାୟତକୁ ଯିବୁ। କିଭଳି ଭାବରେ ସେମାନେ କୌଣସି ଦଲାଲଙ୍କ ହାବୁଡ଼ରେ ନ ପଡ଼ି ସିଧାସଳଖ ସେମାନେ ପଇସା ପାଇପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପ୍ରତି ଏଇ ପ୍ରୟାସ ଆମର ଚାଲିବ।
କେତେ ଦିନ ହେଲା ମ୍ୟାଡ଼ାମ ଆରମ୍ଭ କରାଯାଇଛି ଆର୍ ଆଜି କେତେ ନମ୍ବର ଦିନରେ ପହଞ୍ଚିଛି?
ଏଇଟା ତ 4 ନମ୍ବର ଦିନରେ ପହଞ୍ଚିଛି। ଆଗରୁ ବି ଏଇ ପ୍ରୟାସ କରାଯାଉଥିଲା। ଏବେ ଏଇଟା 4 ନମ୍ବର କ୍ୟାମ୍ପ। ବିଗତ ଦିନରେ ମଧ୍ୟ ଆମେ କଣ୍ଟାମାଳ ପଞ୍ଚାୟତକୁ ଯାଇକି, ବିଭିନ୍ନ କଣ୍ଟାମାଳ ବ୍ଲକକୁ ଯାଇକି ବିଭିନ୍ନ ପଞ୍ଚାୟତକୁ ଆମେ ଟଚ୍ କରିବୁ।
ଯାହା କହୁଥିଲେ, ସିଧାସଳଖ ଆମ ସହିତ ଡିଏଲ୍ଓ ଥିଲେ। ସେ କହୁଥିଲେ ଯେ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ଏଇଟା ହିତାଧିକାରୀ ମାନେ ଯେନ୍ମାନେ କି ନିର୍ମାଣ ଶ୍ରମିକ ବିଭିନ୍ନ ମୃତ୍ୟୁକାଳୀନ ସହାୟତା ହେଉ କି ଝିଅ ବିବାହ ସହାୟତା ରାଶି ହେଉ କିମ୍ବା ପିଲାଙ୍କ ପାଠପଢ଼ା ହେଉ, ବିଭିନ୍ନ ପ୍ରକାର ଯେଉଁ ସହାୟତା ରାଶି ନିର୍ମାଣ ଶ୍ରମିକମାନଙ୍କ ପରିବାରକୁ ଦିଆଯିବା ଅଛି, ତ ସେଥିପାଇଁ କ୍ୟାମ୍ପ ମାଧ୍ୟମରେ ଏହା ଏ ଯୋଜନା ହାତ ପାହାନ୍ତରେ କେମିତି ପାଇବେ ଏବଂ ଦଲାଲ ହାବୁଡ଼ରେ ନ ପଡ଼ିବେ ହିତାଧିକାରୀ, ସେଥିପାଇଁ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ବୌଦ୍ଧ ଜିଲ୍ଲା ବହିରାନୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।